କୁମ୍ଭ ରାଶିରେ ବକ୍ର ଚଳନ କରିବେ ରାହୁ। ଏହି ରାଶିର ବ୍ୟକ୍ତିଙ୍କୁ ମିଳିବ ହଠାତ୍ ଧନ। ଏହି ରାଶିର ବଦଳିବ ଭାଗ୍ୟ। ହଁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ରାହୁ ଗୋଟିଏ ରାଶିରେ ପ୍ରାୟ 18 ମାସ ପର୍ଯ୍ୟନ୍ତ ଚଳନ କରି ରହିଥାନ୍ତି। ରାହୁ ଏହି ସମୟରେ ମୀନ ରାଶିରେ ରହିଛନ୍ତି। ମେ 18 ତାରିଖରେ କୁମ୍ଭ ରାଶିରେ ଓଲଟା ଚଳନ କରିବେ। ରାହୁଙ୍କ ଏହି ଚଳନ ଫଳରେ କିଛି ରାଶି ବ୍ୟକ୍ତିବିଶେଷଙ୍କ ଭାଗ୍ୟ ସୁନା ଭଳି ଚମକିବ। ମେଷ ରାଶି। ରାହୁଙ୍କ ଏହି ଚଳନ ଫଳରେ ମେଷ ରାଶି ବ୍ୟକ୍ତିବିଶେଷଙ୍କୁ ଖୁସି ମିଳିବ। ବ୍ୟବସାୟରେ ବଡ଼ ଲାଭ ହେବ। ସମସ୍ତ କାର୍ଯ୍ୟରେ ଉନ୍ନତି ହେବ। ଧନ ସମ୍ପତ୍ତି ବୃଦ୍ଧି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ହଠାତ୍ ଧନ ମିଳିବ। ମିଥୁନ ରାଶି। ଏହି ରାଶିଙ୍କ ପାଇଁ ସମୟ ଅନୁକୂଳ ରହିଛି। ହଠାତ୍ ଧନ ବୃଦ୍ଧି ହେବ। ବ୍ୟବସାୟରେ ବଡ଼ ଲାଭ ମିଳିବ। ଆର୍ଥିକ ସ୍ଥିତିରେ ଶୁଭ ପରିବର୍ତ୍ତନ ହେବ। ଚାକିରିରେ ପଦୋନ୍ନତିର ଯୋଗ ରହିଛି। ଅଟକିଥିବା ଧନ ମିଳିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟୀଙ୍କୁ ଶୁଭ ଫଳ ମିଳିବ। ନୂଆ କାମ ଆରମ୍ଭ କରିବେ। ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ହଠାତ୍ ଧନଲାଭ ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ବଡ଼ ଉନ୍ନତି ହେବ। ସମୟ ଅନୁକୂଳ ରହିଛି। ଭାଗ୍ୟର ସାଥ ମିଳିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।